2025 ସରିବା ପାଇଁ ଯାଉଛି। ଆପଣମାନେ ଜାଣିଥିବେ କି ନୂଆ ବର୍ଷ ଆରମ୍ଭ ହେବାଠୁ ସବୁ ଟେଲିକମ୍ ଅଥରିଟି ତାଙ୍କ ଗ୍ରାହକମାନଙ୍କ ପାଇଁ ନୂଆ ନୂଆ ଅଫର୍ ନେଇକି ଆସନ୍ତି। ସେମିତି ତିନିଟା ଅଫର୍ ନେଇକି ଆସିଛି ଜିଓ, ବଢ଼ିଆ ବଢ଼ିଆ ଅଫର୍ ନେଇକି ଆସିଛି। ତ ସେଇ ତିନିଟା ଅଫର୍ କ'ଣ ଏବଂ କେଉଁ ଅଫର୍ରେ ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ମିଳିବ, ତ ଆଜିର ଭିଡ଼ିଓରେ ଆମେ ସବୁକିଛି ଡିସ୍କସ୍ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ପରିବାରରେ ଯେତେ ଜଣ ବି ରିଲେଟିଭ୍ ଜିଓ ୟୁଜ୍ କରୁଛନ୍ତି, କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ଆପଣମାନେ ଜାଣିଥିବେ କି ନୂଆ ବର୍ଷ ଆସିଲା ମାନେ ସବୁ ଟେଲିକମ୍ ଅଥରିଟି କମ୍ପାନୀମାନେ ସେମାନଙ୍କ ଗ୍ରାହକମାନଙ୍କ ପାଇଁ କିଛି ନା କିଛି ନୂଆ ଅଫର୍ ନେଇକି ଆସିଥାନ୍ତି। ସେମିତି ଜିଓ ତାର ତିନିଟା ଅଫର୍ ନେଇକି ଆସିଛି। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ସ୍କ୍ରିନ୍ ସେୟାର କରିକି ଆପଣମାନଙ୍କୁ ବୁଝେଇ ଦେଉଛି କି ତିନିଟା ଅଫର୍ କ'ଣ ଏବଂ ଆପଣମାନଙ୍କୁ କେଉଁ ରିଚାର୍ଜରେ ସବୁଠୁ ଭଲ ବେନିଫିଟ୍ ମିଳିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ ସେୟାର କରିକି ଏ ଟୁ ଜେଡ଼୍ ସବୁକିଛି ବୁଝେଇ ଦେଉଛି। ଦେଖିପାରୁଥିବେ, ଇଏ ହେଉଛି ଗୁଗୁଲ୍। ତ ଏଇ ଗୁଗୁଲ୍ ମାଧ୍ୟମରେ ଆମେ ଯିବା ଜିଓର ଅଫିସିଆଲ ୱେବସାଇଟ୍ ଏବଂ ଏହି ଅଫିସିଆଲ ୱେବସାଇଟ୍ରେ ମୁଁ ଆପଣମାନଙ୍କୁ ଦେଖାଇଦେବି କି ସେଇ ତିନିଟା ଅଫର୍ କ'ଣ କ'ଣ। ଦେଖିପାରୁଥିବେ, ଯେତେବେଳେ ମୁଁ ଜିଓର ଅଫିସିଆଲ ୱେବସାଇଟ୍ ଓପନ୍ କଲି, ଏଠି ଲେଖାଯାଇଥିବ 2026 ଏବଂ ଟିକେ ତଳକୁ ଆସିଲେ ଆପଣମାନଙ୍କୁ ଦେଖାଯାଉଥିବ ତିନିଟା ଅଫର୍, ଯେଉଁଟାର ପ୍ରାଇସ୍ ରହିଛି 500 ଟଙ୍କା, ଆଉ ଗୋଟେର ପ୍ରାଇସ୍ ରହିଛି 3599 ଟଙ୍କା ଏବଂ 103 ଟଙ୍କା। ତ ଏଇ ତିନିଟା ଯାକ ଭିତରୁ କେଉଁ ଅଫର୍ଟି ବେଷ୍ଟ ଏବଂ ଏଥିରେ ଆପଣମାନଙ୍କୁ କ'ଣ କ'ଣ ସବୁ ବେନିଫିଟ୍ ମିଳିବ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଫାଷ୍ଟ ରହିଥିଲା 500 ଟଙ୍କା। ମୁଁ ଏଇ 500 ଟଙ୍କା ଉପରେ କ୍ଲିକ୍ କରୁଛି। ଏଠାରେ ଆପଣମାନଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ, ସେଇଟା ମଧ୍ୟ ମୁଁ ଜଣାଇ ଦେଉଛି। ଯଦି ଆପଣଙ୍କ ଜିଓ ସିମ୍ରେ ଆପଣମାନେ 500 ଟଙ୍କା ରିଚାର୍ଜ କରନ୍ତି, ଆପଣମାନେ ଦେଖିପାରୁଥିବେ କି ଏଠି ଆପଣମାନଙ୍କୁ ବହୁତ ସାରା OTT platform ମିଳିବ। ତ ଯେଉଁମାନେ OTT ଲଭର, ଡେଫିନେଟଲି ତାଙ୍କ ପାଇଁ ଏ ପ୍ଲାନ୍ଟି। ଏବଂ ତା ସହିତ ଆପଣମାନଙ୍କୁ 28 ଡେର ଭ୍ୟାଲିଡିଟି ମିଳିବ, ଟୋଟାଲ୍ ଉପରେ 56 ଜିବିର ଡାଟା ମିଳିବ, ଯେଉଁଟାକି ପର୍ ଡେ 2 GB ଏବଂ ଭଏସ୍ କଲ୍ ଅନଲିମିଟେଡ଼ ରହିବ। ପର୍ ଡେ ଆପଣମାନେ ଯେମିତି 100 SMS କରୁଥିଲେ, ତ ଆପଣମାନେ 100 SMS କରିପାରିବେ। ତ ଇଏ ରହିଲା ଯେଉଁମାନେ OTT ଲଭର, ସେମାନଙ୍କ ପାଇଁ ପ୍ଲାନ୍ଟି ଜବରଦସ୍ତ। ଏବଂ ତାପରେ ଆମେ ଆସିବା 100 ଟଙ୍କା। ଯଦି ଆପଣମାନଙ୍କ ଜିଓ ସିମ୍ରେ ଆପଣମାନେ 100 ଟଙ୍କା ରିଚାର୍ଜ କରନ୍ତି, ଆପଣମାନେ ଜାଣିଥିବେ କି ଯେତେବେଳେ ଆପଣଙ୍କର ଡେଲି ଡାଟା ଖତମ ହେଇଯାଏ, ସେତେବେଳେ ଆପଣଙ୍କୁ ଗୋଟେ ଡାଟା ଆଡ଼ନ୍ ପ୍ୟାକ୍ ନେବାକୁ ପଡ଼ିଥାଏ। ସେମିତି ଯଦି ଆପଣଙ୍କ ଜିଓ ସିମ୍ରେ ଆପଣମାନେ 100 ଟଙ୍କା ରିଚାର୍ଜ କରନ୍ତି, ତ ଆପଣମାନଙ୍କୁ ଟୋଟାଲ୍ ଉପରେ 30 ଡେର ଭ୍ୟାଲିଡିଟି ମିଳିବ, ଟୋଟାଲ୍ ଉପରେ 5 ଜିବିର ଡାଟା ମିଳିବ। ତ ମୋ ହିସାବରେ ଏଇ ପ୍ଲାନ୍ଟି ସବୁଠୁ ବେକାର। ତ ଆପଣମାନେ ଏଇ ପ୍ଲାନ୍କୁ ଟୋଟାଲି ବି ରିଚାର୍ଜ କରନ୍ତୁ ନାହିଁ। ତାପରେ ଆସିବା ଆମେ ଜବରଦସ୍ତ ପ୍ଲାନ୍, ଯେଉଁଟାକି ମୋତେ ପର୍ସନାଲି ଏଇ ପ୍ଲାନ୍ଟି ବହୁତ ହିଁ ଭଲ ଲାଗିଲା। ତ ଆପଣମାନେ ତ ସମସ୍ତେ ଜାଣିଥିବେ କି ଆଗାମୀ ଦିନରେ ଡିସେମ୍ବରଠୁ ସବୁ ରିଚାର୍ଜରେ ପ୍ଲାନ୍ ପ୍ରାଇସ୍ ପ୍ରାୟ ବଢ଼ିବାକୁ ଯାଉଛି। ତ ଏଇ ପ୍ଲାନ୍ଟି ଯଦି ଆପଣଙ୍କ ଜିଓ ସିମ୍ରେ ଆପଣମାନେ ରିଚାର୍ଜ କରନ୍ତି, ଯେଉଁଟାକି 3599 ଟଙ୍କା, ଆପଣମାନଙ୍କୁ ବହୁତ ସାରା ଏଠି ବେନିଫିଟ୍ ମିଳିବ। ଏକରେ ତ ହେଉଛି ଆପଣମାନଙ୍କୁ ପୁରା ବର୍ଷେ ପର୍ଯ୍ୟନ୍ତ ଆପଣମାନେ 5G unlimited net use କରିପାରିବେ। ସେକେଣ୍ଡ ବେନିଫିଟ୍ଟା ମୁଁ ଆପଣମାନଙ୍କୁ ଟିକେ ପରେ ଜଣାଉଛି। ତ ଏଠି ଆପଣମାନଙ୍କୁ ମିଳିବ 912 GB total ଏବଂ ପର୍ ଡେ 2.5 ଜିବିର ଡାଟା ମିଳିବ। ତା ସହିତ ଆପଣମାନେ ଏଠି ଦେଖିପାରୁଥିବେ କି ଜିଓର AI club 50 ଜିବିର ଡାଟା ମିଳିବ। ଜିଓ ହଟଷ୍ଟାର ମଧ୍ୟ ଆପଣମାନଙ୍କୁ 3 ମନ୍ଥର ସବସ୍କ୍ରିପସନ୍ ଦେଇଦେଉଛି। ଏବଂ ସବୁଠୁ ଭଲ କଥା, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି ଲାଷ୍ଟରେ କହିବି, ଆପଣମାନେ ତ ଜେମିନି ବିଷୟରେ ସମସ୍ତେ ଜାଣିଥିବେ। ତ ଯଦି ଆପଣଙ୍କ ଜିଓ ସିମ୍ରେ 3599 ଟଙ୍କା ରିଚାର୍ଜ କରନ୍ତି, ଆପଣମାନଙ୍କୁ ପୁରା 35,100 ଟଙ୍କାରେ ସେ ଗୋଟେ ଜେମିନି ସବସ୍କ୍ରିପସନ୍ ଦେଉଛି, ଯେଉଁଟାକି ପ୍ରୋ ଜେମିନି ସବସ୍କ୍ରିପସନ୍। ଏଇ ପ୍ରୋ ଜେମିନିରେ ବହୁତ ସାରା କାମ ହେଇପାରିବ। ତ ମୋ ହିସାବରେ ଆପଣମାନେ ଯଦି ଆପଣଙ୍କ ଜିଓ ସିମ୍ରେ ଆଗାମୀ ୱାନ୍ ଇୟର୍ ପାଇଁ ରିଚାର୍ଜ କରନ୍ତି, ତ ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ତ ଇଏ ଥିଲା ଜିଓର ତିନିଟା ଅଫର୍, ଯେଉଁଟାକି ଆପଣମାନଙ୍କୁ ସ୍କ୍ରିନ୍ ସେୟାର ମାଧ୍ୟମରେ ମୁଁ ଏ ଟୁ ଜେଡ଼୍ ସବୁକିଛି କହିଦେଲି। ତ ଆଗାମୀ ଦିନରେ ସବୁ ପ୍ଲାନ୍ ପ୍ରାଇସ୍ ବଢ଼ିବାକୁ ଯାଉଛି, ତ ବେଟର୍ ହେବ ଆପଣମାନେ ୱାନ୍ ଇୟର୍ ରିଚାର୍ଜ କରିଦିଅନ୍ତୁ। ପୁରା ଗୋଟେ ବର୍ଷ ପାଇଁ ଆପଣମାନେ 5G unlimited use କରିପାରିବେ। ତ ଇଏ ଥିଲା ଜିଓର ତିନିଟା ଅଫର୍। ତ ଏଇ ତିନିଟା ଅଫର୍ ଭିତରୁ ଆପଣମାନଙ୍କୁ କେଉଁ ଅଫର୍ଟା ସବୁଠୁ ବେଶୀ ଭଲ ଲାଗିଲା, ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।